ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ଶ୍ରୀରାମ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ଆକାଶ ସମାନ। ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ଶ୍ରୀରାମ।
ଓଁ ଶ୍ରୀରାମ, ଶ୍ରୀରାମ, ଓଁ ଶ୍ରୀରାମ, ଓଁ ଶ୍ରୀରାମ, ଓଁ ଶ୍ରୀରାମ, ଓଁ ଶ୍ରୀରାମ।
ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ପୃଥିବୀ କମ୍ପନ। ପରମ ବ୍ରହ୍ମ ଜୟ ଶୁଣ, ପରମ ବ୍ରହ୍ମ ଜୟ ଶୁଣ, ସେ ନୀରଦ ପୁଣି ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ଶ୍ରୀରାମ। ବ୍ରହ୍ମରୁ ଶୁଭୁଛି ଶୁଣ ଓଁ ଶ୍ରୀରାମ।
ଓଁ ଶ୍ରୀରାମ, ଶ୍ରୀରାମ, ଓଁ ଶ୍ରୀରାମ।
ଶ୍ରବଣ, ଆରେ ଏଇ ଆମେ ତ ଚାଲି ଚାଲି ବହୁ ଦୂର ଆସିଲୁଣୁ। ଆରେ ଏଇଟା କୋଉ ସ୍ଥଳ ବାବୁ?
ଏଇ କେଉଁ ସ୍ଥାନ ବାପ?
ପିତା, ଏ ହେଉଛି ପବିତ୍ର ସରଯୂ ତୀରର ନିଘଞ୍ଚ କାନନ।
କେଉଁ ଜନ୍ମରେ କି ପାପ କରିଥିଲୁ ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ଘୁରି ପହରୁଛୁ। କିନ୍ତୁ ଭଗବାନଙ୍କର ଏତିକି ସୁଦୟା, ଗୋଟିଏ ବୋଲି ପୁଅ ଶ୍ରବଣକୁ ଜନ୍ମ ଲାଭ ଦେଇ ଆମେ ଧନ୍ୟ ହୋଇଛୁ। କଣ ସନ୍ଧ୍ୟା ହୋଇଗଲେନି ବାପ?
ଆରେ ଏକୁ ନା ବାପା, ଶୁଣିପାରୁଛ? ଆମେ ସିନା ଅନ୍ଧ ଅନ୍ଧୁଣୀ ହୋଇଯାଇଛେ, କିନ୍ତୁ ଆଜି ସମସ୍ତ ଚତୁର୍ଦିଗ ଦର୍ଶନ କରିପାରୁଛେ ଆମର ପୁତ୍ର ଶ୍ରବଣଙ୍କ ଚକ୍ଷୁରୁ।
ମା,
ଆରେ ଏ ଶ୍ରବଣ, ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ରେ ପୁତ୍ର, ଏ ସମାଜରେ ସମସ୍ତଙ୍କୁ ତୋ ଭଳି ଗୋଟେ ସନ୍ତାନ ଦେଉ ଭଗବାନ।
ମା,
ଆରେ ସମାଜରେ କେତେ ଜଣ ଯେ ଅଛନ୍ତି ଯେ ନିଜର ମା ବାପାଙ୍କୁ ଏତେ ଏତେ ମାତୃତ୍ୱ, ଏତେ ପିତୃତ୍ୱର ସ୍ନେହ ଦେଉଛନ୍ତି।
ମା,
ଆଉ କିଏ ବାପା ନିଜ ମା ବାପାକୁ ସମଗ୍ର ପୃଥିବୀରେ ଏତେ ଖୁସି ଦେଇ ନିଜ ସ୍କନ୍ଧରେ ଚତୁର୍ଦିଗ ଭ୍ରମଣ କରାଉଛି ନା? ଏକୁନା ବାପା, ମୁଁ ଏତିକି ନୁହେଁ, ଚତୁର୍ଦିଗ ସମସ୍ତ ଦେବତାଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ଏ ଜନ୍ମରେ ନୁହେଁ, ସବୁ ଜନ୍ମରେ ଶ୍ରବଣ ପରି ପୁତ୍ରଟିଏ ଦେଉ ଭଗବାନ। ଆରେ ଆରେ ଏଇ ଶ୍ରବଣ,
କଣ
ମା,
ଭାରି ତୃଷା ହେଉଛି ରେ ପୁତ୍ର, ତୁ ଟିକେ ଜଳ ଟିକେ ଆଣିଦେବୁ ପୁତ୍ର।
ଶ୍ରବଣ,
ପିତା,
ଏଇଠି ରଖ ଭାର, ଯା ସରଜରୁ ପାଣି କଳସୀ ନେଇ ଆ, ତାପରେ ଆମେ ଶ୍ରାମ ତ୍ୟାପନ କରିବୁ।
ଆସନ୍ତୁ ପିତାଶ୍ରୀ। ଆଗରେ ଏକ ବଟପଦବ ଦିଶୁଛି, ସେଠାରେ ତୁମକୁ ବସାଇ ଦେଇ ଜଳ କଳସୀଟିଏ ଶୀଘ୍ର ନେଇ ଫେରି ଆସିବି।
ହେଉ ହେଉ, ଚାଲ ତବେ, ଯା ଯା ଚାଲ ବାପ।
ଆରେ ହଁ ପୁତ୍ର, ଜଳପତ୍ର ନେବା ପୂର୍ବରୁ ଆମେ ସନ୍ଧ୍ୟା ପୂଜା ମଧ୍ୟ ସେଇ ବଟବୃକ୍ଷ ତଳେ ହିଁ କରିଦେବୁ ପୁତ୍ର। ହଁ, ତୁ ସେଇ ସମୟରେ ଜଳପାତ୍ର ନେଇ ଆସେ।
ହେଉ ହେଉ, ଚାଲ ତବେ ପୁଅ।
ତେବେ ଆସନ୍ତୁ ପିତାଶ୍ରୀ। ପିତା, ତେବେ ଯିବା ପୂର୍ବରୁ ଆପଣଙ୍କ ଆଶୀର୍ବାଦ କରନ୍ତୁ ପିତା, ମୁଁ ଯେପରି ଆପଣମାନଙ୍କର ସଦାସର୍ବଦା ପୂଜା କରୁଥିବି। ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତା ହିଁ ସର୍ବପୂଜ୍ୟ। ତେବେ ଆସନ୍ତୁ ପିତାଶ୍ରୀ।
ହେଉ, ଚାଲ ତବେ ବାପ।
ହଁ, ଚାଲ ଭରତ।